ରତ୍ନଗର୍ଭା ଚମ୍ପୁଆ ଉପଖଣ୍ଡ, ଚମ୍ପୁଆ ଉପଖଣ୍ଡର ବଡ଼ବିଲ କାରାଖଣ୍ଡର ଲୋକ ଆଜି ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଯେ ରତ୍ନଗର୍ଭା ଉପଖଣ୍ଡରେ ମଧ୍ୟ ଲୋକେ ଆଜି ପିଇବାକୁ ପାଣି ପାଉନାହାନ୍ତି, ରହିବାକୁ ଆବାସ ଯୋଜନା ନାହିଁ, ଖାଇବାକୁ ତାଙ୍କର ପାଖରେ ଖାଦ୍ୟ ସୁରକ୍ଷା ଯୋଜନାର କୌଣସି ଯୋଜନା ନାହିଁ। ଯେଉଁ ଉପଖଣ୍ଡର ରାଜସ୍ୱରେ ସାରା ରାଜ୍ୟ ରାଜକୋଷ ଭରପୁର ହେଉଛି, ସେହି ଅଞ୍ଚଳର ଲୋକ କେଉଁ ଅବସ୍ଥାରେ ଅଛନ୍ତି, ଆସନ୍ତୁ ଆଜି ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିଥିବା ଏହି ଅଧିବାସୀଙ୍କ ଠାରୁ ପଚାରି ବୁଝିବା।
ଦୁଃଖର କଥା, ଏମାନେ ଯେଉଁ ଅଞ୍ଚଳର ବାସିନ୍ଦା ସେଇ ଅଞ୍ଚଳର ଚାରିଆଡ଼େ ମାନେ ଖଣିର ଭରପୁର। ଏପଟେ ଟାଟା କମ୍ପାନୀର କାଟାମାଟି, ସେପଟେ ଡିଆର୍ ପଟ୍ଟନାୟକ, ସେପଟେ ତାରିଣୀ ମିନେରାଲ, ଉପରେ କେପି ମାଇନ୍ସ, ଯେଉଁଟା ବର୍ତ୍ତମାନ ଆର୍ସେଲର ମିତ୍ତଲ ହେଇଛି। ଆମେ ଆଶା କରିଥିଲେ ଲୋକମାନଙ୍କର ବହୁତ ସ୍ୱଚ୍ଛଳ ଜୀବନଯାପନ ମାନେ ଆରମ୍ଭ ହେଇଯିବ, କିନ୍ତୁ ଏଠି ଦେଖାଯାଉଛି ଯେଉଁ କୁଜି ନେତାମାନେ ସେଠିକାର ଥିଲେ, ଯେଉଁମାନଙ୍କର ନିହିତ ସ୍ୱାର୍ଥ ଉପରେ କୁଠାରଘାତ ଚାଲିଛି, ସେମାନେ ଏମାନଙ୍କୁ ଶୋଷଣ କରିବାରେ ଚାହୁଁଛନ୍ତି ଆଉ କରି ଆସୁଥିଲେ। ତ ବର୍ତ୍ତମାନ ମୁଁ ଯେତେବେଳେ ଜନଶୁଣାଣି ବେଳକୁ ଗଲି, ଦେଖିଲି ମାନେ ସ୍ୱାଧୀନତାର 73 ବର୍ଷ ପରେ ବି ଏମାନେ ଜର୍ଜର ଅବସ୍ଥାରେ ଜୀବନଯାପନ ବ୍ୟତୀତ କରୁଛନ୍ତି। ଦୁଃଖର କଥା। ଆଉ ଏଇଠୁ ନବୀନ ବାବୁ କହୁଛନ୍ତି ମୁଁ ଶ୍ରେଷ୍ଠ ପ୍ରଶାସକ, କିନ୍ତୁ ପ୍ରଶାସକର ଶ୍ରେଷ୍ଠତା ବିଲକୁଲ ଗ୍ରାଉଣ୍ଡ ଲେବୁଲରେ ଜିରୋ ଅଛି। ଏଇଠି ଆମେ କହିବାରୁ 4 କୋଟି ଟଙ୍କାର ସେଦିନ ଗୋଟେ ଖାଲି ତରବରିଆ ନିଜର ଛବି ବଞ୍ଚେଇବା ପାଇଁ ଗୋଟେ ଶୁଭ ଦେଇଦେଲେ, ନଡ଼ିଆ ପିଟି ଦେଲେ, କିନ୍ତୁ ଏଇନା ଫରେଷ୍ଟ କ୍ଲିୟରାନ୍ସ ହେବ, ଗ୍ରାମ ସଭା ହେବ, ବହୁତ କଥା ଅଛି। ଘାଟ ନାହିଁ, ଲୋକଙ୍କର ପାନୀୟ ସୁବିଧା ନାହିଁ। ଗୋଟେ ଅଛି ସେପଟେ ତ ସେ କେପି ବାଲା କରିଛି, ସେ ସାଇଡ଼ଟା ଗୋଟେ ହେଉଛି, ଏପଟେ ନାହିଁ, ଝରଣାରେ ଆଶ୍ରିତ ରାସ୍ତା ନାହିଁ। ଟାଟା କମ୍ପାନୀ କି ଅଲଗା ମାନଙ୍କର ଯେଉଁ କମ୍ପାନୀମାନଙ୍କଠୁ ଶୋଷଣ କରୁଛନ୍ତି କିଛି କୁଜି ନେତା, ମୌଳିକ ସୁବିଧାର ଏମାନଙ୍କୁ ବଞ୍ଚେଇକି ରଖିଛନ୍ତି କି ଯେଉଁ ସିଏସ୍ଆର୍ର କିଛି ଆକ୍ଟିଭିଟିଜ୍ ଏମାନଙ୍କ ଉପରେ ଏମାନେ ଯେଉଁ ଫଳ ପାଇବା କଥା ପାଇପାରିତେନି। ଦେଖନ୍ତୁ ଦୁଇଟା ଝିଅ, ଏପଟେ ଟିକେ ମଶା ହେଇଯା, ଇଏ ବିଚରି ଦଶମ କ୍ଲାସ୍ ପାସ୍ କରିଛି, ସିଏ ଅଷ୍ଟମ ଅଛି। ଏଇ ପ୍ରକାର ଆହୁରି 5 6ଟା ଝିଅ ଅଛନ୍ତି। ଏମାନେ ଏଇ ଯେଉଁ କୋଭିଡ଼ର ମାରରେ କେଉଁଠି ଚାକିରି ନେଇ, ବାପାମାନଙ୍କର ପଇସା ନାହିଁ ବୋଲି ଏମାନେ ଅନଲାଇନ୍ ଆଡ଼ମିସନ୍ କରିପାରିଲାନି ପ୍ଲସ୍ ଟୁର। ଏଇଟା ହେଉଛି ରତ୍ନଗର୍ଭାର ପ୍ରକୃତ ଚିତ୍ର। ସିଏ ଦେଖନ୍ତୁ ଗୋଟେ ବିକଳାଙ୍ଗ ପିଲା, ଆଉ ଏଇ ପ୍ରକାର ଆଉ 2 ଜଣ ପିଲା ଅଛନ୍ତି। ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା କି ବିକଳାଙ୍ଗର ତାଙ୍କର ଭତ୍ତା ସେସବୁ କିଛି ନାହିଁ। ଏମାନେ ସବୁ ଲୁଟିକିରି ଖାଇବାର ଉପରେ ଆସିଛନ୍ତି। କମ୍ପାନୀମାନେ ଜନଶୁଣାଣି ହେଲା ବେଳକୁ ଲୋକମାନଙ୍କର ମୁହଁ ବନ୍ଦ କରିବା ପାଇଁ କିଛି କୁଜି ନେତା ଯେଉଁ ଅଞ୍ଚଳବାସୀ ଅଛନ୍ତି, ଟ୍ରାନ୍ସପୋର୍ଟିଂ ଅମକା ଅମକା ହାତେଇବେ, ସେଇମାନଙ୍କ ମାଧ୍ୟମରେ ମଦ ମାଂସ ଦେଇକରି ଭୂତଉଛନ୍ତି। ଆମର ଏଇ ଭାଇମାନଙ୍କର ବି ଭୁଲ ଅଛି ଯେ ମଦ ମାଂସ ଦେଇକରି ଏମାନେ ନିଜର ବହୁମୂଲ୍ୟ ଭୋଟକୁ ଏମାନଙ୍କର ହାତରେ ଟେକି ଦେଉଛନ୍ତି। ଆଗାମୀ ଦିନ ପାଇଁ ଆମକୁ ସଚେତନ ହେବାର ଅଛି। ଆମେ କାହାରି ଦାନା ମାରିତେ ନାହିଁ, ଆମର ପାଇଁ ସମସ୍ତେ ଏକା, କେହି ଶତ୍ରୁ ନାହିଁ କି ମିତ୍ର ନାହିଁ, ସମସ୍ତେ ଏକା ହେଇକରି ଆମେ ଅଞ୍ଚଳର ବିକାଶ ପାଇଁ କାମ କରିବାର କଥା।
ଆଉ ଆମର ଫ୍ରି ଚାଉଳ ବି ନାଇଁ ମିଳକେ, ଆଉ ରାସନ ଚାଉଳ ବି ନାଇଁ ନା। 10 ବର୍ଷ ହେଇଗଲାନି। ମୋର ଛୁଆ ଛୋଟିଆ ଛୋଟିଆ, କାମ ନାଇଁ ରେ, କିଛି ନାଇଁ, କ'ଣ ନାଇଁ। ଆମେ ସବୁ ଦିଆ ଭୋଟ ଦଉଛୁ, ସବୁ ଦଉଛୁ, ଲେକିନ୍ ସେମାନେ ସରପଞ୍ଚ ବି ଖାଇ ଦଉଛି, ଆଉ ଯିଏ ଚାଉଳ ଦଉଛି ସିଏ ବି ବ୍ଲାକ୍ରେ ବିକି ଦଉଛି।